ଉପନଗରପାଳଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। କେନ୍ଦୁଝର ଯୋଡ଼ା ଉପନଗରପାଳଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। 10 ଜଣ କାଉନସିଲର ଉପନଗରପାଳ ସୁରେନ୍ଦ୍ରନାଥ ଜେନା ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଯୋଡ଼ା ପୌରପାଳିକାର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ଅଭିଯୋଗ କରାଯାଇଛି ଏବଂ କେନ୍ଦୁଝର ଯୋଡ଼ା ଉପନଗରପାଳଙ୍କ ବିରୋଧରେ 10 ଜଣ କାଉନସିଲର ଏଭଳି ଏକ ଅନାସ୍ଥା ପ୍ରସ୍ତାବ ଅଭିଯୋଗ ଆଣିଛନ୍ତି। ତେବେ ଯାହା ଅଭିଯୋଗ ରହିଛି, ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଏହି ନଗରପାଳଙ୍କ ବିରୋଧରେ ଅଭିଯୋଗ ରହିଛି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଏହି ଅନାସ୍ଥା ଅଭିଯୋଗ ଆଣିଛନ୍ତି 10 ଜଣ କାଉନସିଲର। ଯେଉଁଭଳି ଭାବେ ଉପନଗରପାଳଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, କେନ୍ଦୁଝର ଯୋଡ଼ା ଉପନଗରପାଳଙ୍କ ବିରୋଧରେ ଏଭଳି ଏକ ଅଭିଯୋଗ 10 ଜଣ କାଉନସିଲର ଆଣିଛନ୍ତି। ଅଭିଯୋଗ ରହିଛି, ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ତାଙ୍କ ବିରୋଧରେ ଯାହା ଅଭିଯୋଗ ରହିଛି ଏବଂ ଏନେଇ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଅଣାଯାଇଛି।